ଆପଣ ସମସ୍ତଙ୍କୁ ଆଉ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓକୁ ସ୍ୱାଗତ। ତେବେ ବନ୍ଧୁଗଣ, ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛି ସେଇ ସ୍ଥାନକୁ ଆପଣଙ୍କ ସହିତ ପରିଚିତ କରାଇବି। ୟେସ୍, ଆପଣମାନେ ନିହାତି ଭାବରେ ମୋ ପଛପଟର ଦୃଶ୍ୟ ଦେଖିକି ଭାବୁଥିବେ ଯେ ବର୍ତ୍ତମାନ ମୁଁ ଗୋଟିଏ ବିଚ୍ରେ ରହିଛି। ସେଇ ବିଚ୍ର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇ ବିଚ୍ଟି ଓଡ଼ିଶାରେ ନୁହଁ, ଏଇ ବିଚ୍ଟି ଓଡ଼ିଶାର ବାହାରେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ରହିଛି। ଯଦି ଆପଣ କେବେ ବିଶାଖାପାଟନମ ଆସୁଛନ୍ତି, ଏଇ ବିଚ୍କୁ ନିହାତି ଆସନ୍ତୁ। ବିଚ୍ର ନାଁ ହେଉଛି ରାମକୃଷ୍ଣ ବିଚ୍ ବା ଆର୍ କେ ବିଚ୍। ତେବେ ଜମାରୁ ବି ଡେରି କରିବା ନାହିଁ, ଆର୍ କେ ବିଚ୍କୁ ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି। ମୁଁ ମଧ୍ୟ ପ୍ରଥମ ଥର ଆସିଛି। ଆପଣମାନେ ମଧ୍ୟ ଏଇ ବିଚ୍ର ଚିତ୍ର ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ପ୍ରକୃତି ରାଣୀର ଏଇ ଯେଉଁ ସୌନ୍ଦର୍ଯ୍ୟତା ରହିଛି, ବିଚ୍ରେ କିଭଳି ଭାବେ ଅଛି, ଏଇ ବିଚ୍ର ସ୍ୱତନ୍ତ୍ରତା କ'ଣ ଅଛି। ତେବେ ଚାଲନ୍ତୁ, ଜମାରୁ ବି ଡେରି ନ କରିକି ଆରମ୍ଭ କରିବା ଏଇ ବିଚ୍ର ଦୃଶ୍ୟ। ଇଏ ହେଉଛି ଆନ୍ଧ୍ରପ୍ରଦେଶର ରାମକୃଷ୍ଣ ବିଚ୍, ବିଶାଖାପାଟନମର ରାମକୃଷ୍ଣ ବିଚ୍। ଏହାକୁ ଆର୍ କେ ବିଚ୍ ବୋଲି ମଧ୍ୟ କୁହାଯାଏ। ଏହାର ଚିତ୍ର ଆପଣମାନେ ସିଧାସଳଖ ଦେଖନ୍ତୁ, କିଭଳି ଭାବରେ ରହିଛି ପରିବେଶ, କିଭଳି ଭାବରେ ଜନଗହଳି ରହିଛି, ଲୋକମାନେ ଆସୁଛନ୍ତି ଏଇ ଜାଗାକୁ। ଏତେ ସୁନ୍ଦର ବିଚ୍ ଏବଂ ଜନଗହଳି ରହିଛି। କହିବାକୁ ଗଲେ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବୋଲି ଆମେ କହିପାରିବା। ଏବଂ ଏତେ ସୁନ୍ଦର ପରିବେଶ, ଯାହାକି ଆପଣମାନଙ୍କୁ କିଛି ସମୟ ପର୍ଯ୍ୟନ୍ତ ଏ ଜାଗାରେ, କିଛି ସମୟ ନୁହେଁ, ବହୁତ ସମୟ ପର୍ଯ୍ୟନ୍ତ ବାନ୍ଧିକି ନିହାତି ଭାବରେ ରଖିବ। ଆପଣ ଦୂରରୁ ଦେଖୁଥିବେ ବନ୍ଦର, ଯେଉଁ ବନ୍ଦରରେ କି ଜାହାଜ ଲାଗୁଛି। ଏବଂ ଏହା ହେଉଛି ଆନ୍ଧ୍ରପ୍ରଦେଶ ବିଶାଖାପାଟନମର ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବୋଲି ଆମେ କହିପାରିବା। ଅନେକ ଲୋକ ଏଠିକି ଆସୁଛନ୍ତି। ଦେଖୁଛନ୍ତି ଆପଣ କିଭଳି ଭାବରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। ଏହି ସ୍ଥାନକୁ ମୁଁ ପ୍ରଥମ ଥର ଆସିଛି ଏବଂ ଏହି ସ୍ଥାନକୁ ଆସିକି ଏଇଭଳି ଭାବରେ ଅନୁଭୂତି ହେଉଛି, ଏମିତି ଭାବରେ ଅନୁଭବ ହେଉଛି ସତେ ଯେମିତି ଗୋଟିଏ ନିଆରା ସ୍ଥାନ ଏବଂ ପ୍ରକୃତି ରାଣୀଙ୍କର ଗୋଟିଏ ନିଆରା ସ୍ଥାନକୁ ମୁଁ ଆସିଛି ବୋଲି ଏତେ ସୁନ୍ଦର ପରିବେଶ ରହିଛି। ବିଶେଷ କରିକି ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଯେଉଁ ପ୍ରମୁଖ ବିଚ୍ ଗୁଡ଼ିକ ରହିଛି, ଓଡ଼ିଶା ବିଚ୍ ପାଖରୁ ଏ ବିଚ୍ ମଧ୍ୟ ନିହାତି ସ୍ୱତନ୍ତ୍ର। କାରଣ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏ ପରିବେଶ ରହିଛି। ମୁଁ ଆପଣମାନଙ୍କୁ ଏହାର ପଛପଟ ଚିତ୍ର ମଧ୍ୟ ଦେଖେଇବି। ଗୋଟିଏ ଚିଲଡ୍ରେନ୍ ପାର୍କ ମଧ୍ୟ ରହିଛି, ଛୋଟିଆ ପାର୍କ, ଯେଉଁ ପାର୍କରେ ପିଲାମାନେ ଖେଳୁଛନ୍ତି। ଏବଂ ପଛପଟେ ଆପଣ ଦେଖୁଥିବେ କିଭଳି ଭାବରେ ବିଲ୍ଡିଂ ରହିଛି। ଏବଂ ତା ସହିତ ଇଏ ହେଉଛି ରାମକୃଷ୍ଣ ବିଚ୍, ଆର୍ କେ ବିଚ୍ର ଚିତ୍ର ସିଧାସଳଖ ଆପଣମାନଙ୍କୁ ମୁଁ ଦେଖାଉଛି। ତେବେ ଆପଣମାନେ ମଧ୍ୟ ମୋ ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ବୁଲେଇ ଆଣୁଛି ଏଇ ବିଚ୍କୁ। ମୁଁ ଆସିଛି ପ୍ରଥମ ଥର, ଆପଣମାନେ ମଧ୍ୟ ଏଇ ବିଚ୍ର ଦର୍ଶନ କରନ୍ତୁ। ଯଦି କେବେ ଆପଣ ବିଶାଖାପାଟନମ ଆସୁଛନ୍ତି, ନିହାତି ଭାବରେ ଏଇ ବିଚ୍କୁ ଆପଣମାନେ ଆସନ୍ତୁ, ଏଇ ବିଚ୍ର ସୌନ୍ଦର୍ଯ୍ୟତାର ଆପଣମାନେ ମଜା ନିଅନ୍ତୁ। ତେବେ ବନ୍ଧୁଗଣ, କିପରି ରହିଛି ଆର୍ କେ ବିଚ୍ର ଚିତ୍ର? ବର୍ତ୍ତମାନ ତ ମୁଁ ଏ ବିଚ୍କୁ ଦେଖିକି ମାନେ ବାନ୍ଧି ହେଇଗଲିଣି ବିଚ୍ର ଦୃଶ୍ୟ ସହିତ। ଏତେ ସୁନ୍ଦର ରହିଛି ଚିତ୍ର, ସତରେ ପର୍ଯ୍ୟଟକମାନଙ୍କ ପାଇଁକି ଗୋଟିଏ ବହୁତ ଆକର୍ଷିତ ଜାଗା ହେଉଛି ଏଇ ବିଚ୍। ଆପଣମାନେ ଯଦି କେବେ ବି ଆସୁଛନ୍ତି ବିଶାଖାପାଟନମ, ତେବେ ନିଶ୍ଚିତ ଭାବରେ ରାମକୃଷ୍ଣ ବିଚ୍କୁ ଆସନ୍ତୁ। ରାମକୃଷ୍ଣ ବିଚ୍ ପାଖାପାଖି ବିଶାଖାପାଟନମ ପାଖରୁ 15ରୁ 20 କିଲୋମିଟର ଡିଷ୍ଟାନ୍ସ ହେବ। ଆମେ ଜଷ୍ଟ ଆସିଲୁ ପେନ୍ଦୁର୍ତ୍ତିରୁ। ପେନ୍ଦୁର୍ତ୍ତିରୁ ଏ ଜାଗାକୁ ପହଞ୍ଚିବା ପାଇଁକି ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସ ରହୁଛି, ଯାହାକି ଆପଣଙ୍କୁ ଅତି ଆକର୍ଷିତ କରିବ ଏ ଜାଗା। ଯଦି କେବେ ବି ସମୟ ପାଉଛନ୍ତି, ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ। ଏବଂ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ମାଡ଼ି ଆସୁଛି, ତେବେ ସନ୍ଧ୍ୟାରାଣୀଙ୍କ କୋଳରେ କିଭଳି ଏଇ ବିଚ୍ର ଚିତ୍ର ରହିଛି, ମୁଁ ଆପଣମାନଙ୍କୁ ଏହାର ଦୃଶ୍ୟ ମଧ୍ୟ ଦେଖେଇବି। ବନ୍ଦର କିଭଳି ଭାବରେ ଜଳି ଉଠୁଛି ବା ଆଲୋକ ସଜ୍ଜାରେ କିଭଳି ଭାବରେ ଅତି ଚମତ୍କାର ଦେଖାଯାଉଛି ଏବଂ ଏହାର ସନ୍ଧ୍ୟା ଦୃଶ୍ୟ କିଭଳି ରହିଛି, ଆସନ୍ତୁ ଦେଖିବା।